ଗତ 24 ଘଣ୍ଟାରେ ଦେଶରେ ଗୋଟିଏ ଦିନରେ ସର୍ବାଧିକ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା ଆଧାରରେ ଗତ 24 ଘଣ୍ଟାରେ ଦେଶରେ 6977 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 154 ଜଣଙ୍କର ମୁଣ୍ଡ ନେଇଛି କରୋନା। ଏହାକୁ ମିଶାଇ ଦେଶରେ ମୋଟ କରୋନା ମୃତ୍ୟୁ 4000 ଅତିକ୍ରମ କଲାଣି। ଦେଶରେ ଏବେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,38,000 ଅତିକ୍ରମ କରିଛି। ବର୍ତ୍ତମାନ ଦେଶରେ 77,103 ଆକ୍ଟିଭ୍ କେସ୍ ଅଛି। 57,720 ଜଣ ଚିକିତ୍ସା ପରେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ତେବେ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 4021 ରହିଛି ବା 4000 ଅତିକ୍ରମ କରିଛି। ମହାରାଷ୍ଟ୍ରରେ 50,000 ଅତିକ୍ରମ କରିଛି ଆକ୍ରାନ୍ତଙ୍କ ସଂଖ୍ୟା। ଏଠାରେ ସଂଖ୍ୟା 50,231ରେ ପହଞ୍ଚିଛି। କରୋନା ମୃତ୍ୟୁ ସଂଖ୍ୟା 1635କୁ ବୃଦ୍ଧି ପାଇଛି କେବଳ ମହାରାଷ୍ଟ୍ରରେ।